24 ପ୍ରହରୀ ମହାମନ୍ତ୍ର ନାମ ଯଜ୍ଞ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ପାହାଡ଼ ସିକଡ଼ା ଗ୍ରାମର ମଧ୍ୟପଡ଼ା ପରିସରରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 16 ତାରିଖଠାରୁ 19 ତାରିଖ 4 ଦିନ ଧରି ମହାମନ୍ତ୍ର ନାମ ସଂକୀର୍ତ୍ତନ ସହିତ ହୋମ କର୍ମ ହୋଇଥିଲା। ଉକ୍ତ ନାମଯଜ୍ଞର ମୁଖ୍ୟ ପୁରୋଧା ପଣ୍ଡିତ ଭାରତ ମହାପାତ୍ର ଥିବାବେଳେ ମୁଖ୍ୟ କର୍ତ୍ତା ରୂପେ ରବୀନ୍ଦ୍ର ସାହୁ ଏବଂ ଧର୍ମପତ୍ନୀ ସଭାପତି ସାହୁ ବସିଥିଲେ। ପ୍ରଥମ ଦିବସରେ କଳସୀ ଶୋଭାଯାତ୍ରା, ସମସ୍ତ ଘଟ ପୂଜା ପରେ ମହାମନ୍ତ୍ର ନାମ ଆରମ୍ଭ ହୋଇ ଶେଷ ଦିବସରେ ହୋମ ପୂର୍ଣ୍ଣାହୁତି କାର୍ଯ୍ୟ ପରେ ନାମ ଶେଷ ହୋଇଥିଲା। ଦଧି ଭାଣ୍ଡ ଭଞ୍ଜନ, ନଗର ପରିକ୍ରମା ପରେ ସମସ୍ତ ଭକ୍ତବୃନ୍ଦଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। 24 ପ୍ରହରୀ ନାମଯଜ୍ଞରେ ପାହାଡ଼ ସିଗଡ଼ା, ଟାଙ୍ଗରପାଲି, ଲଛିତା, ଝାରସୁଗୁଡ଼ା ସଂକୀର୍ତ୍ତନ ମଣ୍ଡଳୀ ସହଯୋଗ କରିଥିଲେ। ଶଙ୍ଖ ପାଚନ ବବୁର ମହାପାତ୍ର କରିଥିବା ବେଳେ ମଧ୍ୟପଡ଼ାର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।